ବେଙ୍ଗାଲୁରୁ ପିନିଆ ଜଗନ୍ନାଥ ମନ୍ଦିରରେ ବାହୁଡ଼ା ଯାତ୍ରା ପାଳିତ ହୋଇଯାଇଛି। ଜଗନ୍ନାଥ ପୂଜା ସମିତିର ସଦସ୍ୟମାନେ ରଥ ଟାଣିଥିଲେ। ତେବେ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ବେଙ୍ଗଲୋରରେ ଆମେ ଦେଖିଲେ ଯେଉଁ ଓଡ଼ିଶା ବାହାରେ ଯେଉଁ ପ୍ରବାସୀମାନେ, ସାଧାରଣତଃ ଜଗନ୍ନାଥ ପ୍ରେମୀମାନେ, ସେମାନେ ରଥଯାତ୍ରା ପାଳନ କରିଥାନ୍ତି। କିନ୍ତୁ ଆମେ ଦେଖିବା ପିନିଆରେ ମଧ୍ୟ ଯେଉଁ ବହୁତ ଆଡ଼ମ୍ବରେ ପାଳନ କରାଯାଏ, କିନ୍ତୁ ଚଳିତ ବର୍ଷ ପରମିସନ୍ ନେଇ ରଥଯାତ୍ରା ସମ୍ପନ୍ନ ହୋଇଛି ଏବଂ ସେମାନେ ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାର କରୁଛନ୍ତି।
କରୋନା ସକାଶେ ଆମେ ମାସ୍କ ପିନ୍ଧିକି ସେଫ୍ଟି ଦ୍ୱାରା ଆମେ ଭଗବାନଙ୍କୁ ଟାଣୁଛୁ। ଦେଖନ୍ତୁ, ଜଗନ୍ନାଥ ଏକ ଭଗବାନଙ୍କ ସାଙ୍ଗ। ଜଗନ୍ନାଥ ଆମର ଯଦି ମାଉସୀ ବାଡ଼ିରୁ ଆମର ଆସିଲେ, ବର୍ତ୍ତମାନ ଜଗନ୍ନାଥ ସ୍ଥାନକୁ ଯିବେ, ବର୍ତ୍ତମାନ ତ ସ୍ଥାନ ଯିବେ। ଭକ୍ତ କମରେ କିନ୍ତୁ ଟଣା ଯାଇଛି।
ଆମ ଓଡ଼ିଶାର ହଉ, ସାରା ଦୁନିଆର ହଉ, କରୋନା ମହାମାରୀରୁ କେମିତି ଆମେ ରକ୍ଷା ପାଇବା, ତେଣୁକରି ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଅଳ୍ପ ସାଙ୍କେତିକ ଭାବରେ, ଅଳ୍ପ ଆମର ଯେଉଁ ଅଛନ୍ତି ଭକ୍ତମାନେ, ଅଳ୍ପ ଭକ୍ତଙ୍କୁ ନେଇକି ଆମେ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ଡାକିଛୁ, ସେଇ ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ କରୋନାର ରକ୍ଷା କରିବେ।
ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।